ସଂଗଠକମାନେ ଯେଉଁମାନେ ଏ ଆଲୋଚନା ଆୟୋଜନ କରିଛନ୍ତି, କେନ୍ଦ୍ର ବଜେଟ୍ ଉପସ୍ଥାପିତ ହୋଇସାରିଛି, ରାଜ୍ୟ ବଜେଟ୍ ଉପସ୍ଥାପିତ ହୋଇସାରିଛି। ଉଭୟ ବଜେଟ୍ର ଆକଳନ ବଢ଼ିଛି। ବଜେଟ୍ର ଅଭିବୃଦ୍ଧି ବା ଆକଳନକୁ ଦେଖିକି ଆମେ ଯଦି ସନ୍ତୁଷ୍ଟି ହେବା, ତାହେଲେ ବହୁଜନ ସମୁଦାୟ ସେଥିରେ ଲାଭାନ୍ୱିତ ହେବେ। ସେଠି 48 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ ହେଇଛି, ଏଠି 2,65,000 କୋଟି ଟଙ୍କାର ବଜେଟ୍ ହେଇଛି। କିନ୍ତୁ ଏ ବଜେଟ୍ର ପ୍ରଭାବ କିଭଳି ଭାବରେ ରହିଛି? କାରଣ ଓଡ଼ିଶାର ବଜେଟ୍କୁ ଯଦି ଆପଣ ଦେଖିବେ, 24 ବର୍ଷର ପୂର୍ବ ସରକାର ଏକ ଦେବାଳିଆ ସ୍ଥିତିରେ ସରକାରକୁ ଆସିଥିଲା। କିନ୍ତୁ ଯେତେବେଳେ ସରକାର ଛାଡ଼ିଛି, କାରଣ ସେତେବେଳେ ଦରମା ଦେବା ଅବସ୍ଥାରେ ମଧ୍ୟ ରାଜ୍ୟ ସରକାର ନଥିଲେ, କିନ୍ତୁ ଯେତେବେଳେ ସରକାର ଆମେ ଛାଡ଼ିଲୁ, ସେତେବେଳେ 2,55,000 କୋଟି ଟଙ୍କାର ବଜେଟ୍ର ପ୍ରସ୍ତାବନା ରଖିଥିଲୁ, ଯେତେବେଳେ 11,000 କୋଟି ଟଙ୍କାରୁ ଆରମ୍ଭ ହେଇଥିଲା। ଏବଂ ବଳକା ବଜେଟ୍ ଦୀର୍ଘ ବର୍ଷ ଧରି କରିଆସୁଛୁ ଏବଂ କୃଷି କ୍ଷେତ୍ରରେ ସ୍ୱତନ୍ତ୍ର ବଜେଟ୍ କୃଷି ପାଇଁ କରିଆସୁଥିଲୁ। ଏବଂ ଏଇ ସବୁ କ୍ଷେତ୍ରରେ ଯାହାଫଳରେ ଅନେକ ଫିସ୍କାଲ ଡେଫିସିଟ୍କୁ ମେଣ୍ଟେନ୍ କରିକି, FRBM actor ଋଣ ବ୍ୟବସ୍ଥାକୁ ମେଣ୍ଟେନ୍ କରିକିନା 25% ଭିତରେ GSDPରେ ରହିବା, ଏ ସବୁ କଥା ରକ୍ଷା କରିଥିଲା ବେଳେ ଓଡ଼ିଶାର ବିଗତ ସରକାର ଏକ ସୁସ୍ଥ ଅର୍ଥନୈତିକ ଅବସ୍ଥାକୁ ଛାଡ଼ିଛି ବର୍ତ୍ତମାନ ସରକାର ପାଇଁ।
ସାର୍, ଗୋଟେ ଗୋଟେ ବଜାର ଦର ହାଉ ହାଇ ବଢୁଛି, ବେଲଗା।
ଏଟା ହେଉଛି ଗତାନୁଗତିକତା। ପ୍ରତି ଆର୍ଥିକ ବର୍ଷ ପାଇଁ ଆର୍ଥିକ ସ୍ଥିତିକୁ ଦେଖିକି, ବ୍ୟୟର ଆବଶ୍ୟକତାକୁ ଦେଖିକି ଗୋଟିଏ ଆୟ ବ୍ୟୟର ଏକ ଆକଳନ କରାଯାଏ। ଯେହେତୁ ରାଜ୍ୟ ସରକାରଙ୍କର ରାଜ୍ୟର ଆର୍ଥିକ ସ୍ଥିତି ବର୍ତ୍ତମାନ ଭଲ ରହିଛି, ରାଜସ୍ୱ ସଂଗ୍ରହ ଭଲ ହେଉଛି, GSTରୁ, ଏକ୍ସାଇଜରୁ, ଆପଣଙ୍କର ମାଇନିଂ ସେକ୍ଟରରୁ ଯେହେତୁ ଭଲ ରାଜସ୍ୱ ଆସୁଛି, ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ।
23,000 ଟଙ୍କା ଋଣ ତାହେଲେ କେମିତି ହେଲା? ଭଲ ଯଦି ଅଛି ଆର୍ଥିକ ସ୍ଥିତି, ତ 23,000 ଟଙ୍କା।
ଏକ୍ସାଇଜରୁ ଭଲ ହେଉଛି, 11-12 ହଜାର କୋଟି ଆସିଲାଣି। GSTରୁ ଭଲ ସଂଗ୍ରହ ହେଉଛି। ମାଇନିଂ ସେକ୍ଟରରୁ ଏବେ 48,000 କୋଟି ଟଙ୍କା ରଖିବେ ବୋଲି ପ୍ରୋଜେକ୍ସନ୍ ରଖିଛନ୍ତି। ଯେହେତୁ ଆର୍ଥିକ ସ୍ଥିତି ଭଲ ଅଛି, ସେଥିପାଇଁ ସେମାନେ 2,65,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିବା ପାଇଁ ସକ୍ଷମ ହେଇଛନ୍ତି। ତଥାପି ବି ଗତ 3 ବର୍ଷ ହେଲା ଯେଉଁ ଖୋଲା ବଜାର ଋଣ ସରକାର କରୁନଥିଲେ, ଏମାନେ ବର୍ତ୍ତମାନ ପ୍ରାୟ 43,000 କୋଟି ଟଙ୍କା ଋଣ କରିବା ପାଇଁ ସ୍ଥିର କରିଛନ୍ତି। ବର୍ଷ ଶେଷକୁ 1,25,000 କୋଟି ଟଙ୍କା ଋଣ ପହଞ୍ଚି ଯାଇପାରେ। ଋଣ ଯଦି ଆହୁରି ବୋଧେ ବଢ଼ି ଚାଲିବ, ଇଏ ଋଣ ଯନ୍ତାରେ ବି ସରକାର ପଡ଼ିଯାଇପାରିବେ, ୟାକୁ ବି ଅସ୍ୱୀକାର କରାଯାଇପାରିବ ନାହିଁ। ଏ ବଜେଟ୍ ଗତାନୁଗତିକତା ଏଥିପାଇଁ କହିଲି, ପୂର୍ବରୁ 2,30,000 କୋଟି ଟଙ୍କା ବଜେଟ୍ ହେଇଥିଲା। ଭୋଟ ଅନ୍ ଆକାଉଣ୍ଟରେ 2,55,000 କୋଟି କରିବା ପାଇଁ ପୂର୍ବ ସରକାର କହିଥିଲେ। ଇଏ 2,65,000 କୋଟି ଟଙ୍କା କରିଛନ୍ତି। ତେଣୁ ଏଥିରେ ବିଭିନ୍ନ ବିଭାଗ ପାଇଁ, ବିଭିନ୍ନ ଯୋଜନା ପାଇଁ ଟିକେ ଟିକେ ଅଧିକା ଦେଇଛନ୍ତି। ଆଉ ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନା କୁହନ୍ତୁ ବା ଭତ୍ତା ବଢ଼ାଇବା ପାଇଁ 3,000 ଟଙ୍କା, 3,500 ବଢ଼ାଇବା ପାଇଁ ବା ଆପଣଙ୍କର ଧାନ କିଣିବା ପାଇଁ ଯେଉଁ କ୍ରୟ ଦର 800 ଟଙ୍କା ବଢ଼ାଇବା ପାଇଁ ବଜେଟରେ ବ୍ୟୟବରାଦ କରିଛନ୍ତି। ତେଣୁ ଏ ବଜେଟରେ ସ୍ୱତନ୍ତ୍ରତା ବିଶେଷ କିଛି ନାହିଁ। ଯେଉଁ ଏଗ୍ରିକଲଚର ପାଇଁ, କୃଷି ପାଇଁ, କୃଷିର ବିକାଶ ପାଇଁ, ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରିପାରିନାହାନ୍ତି। ବଡ଼ କଥା ହେଉଛି, ଆପଣଙ୍କୁ କହିଦିଏ, ଏ ସୀମିତ ଆୟ ଭିତରେ ଏଠୁ ଭଲ ବଜେଟ୍ କ'ଣ କରାଯାଇପାରିବ? ସେଥିପାଇଁ ଇକୋନୋମିକ୍ ଆକ୍ଟିଭିଟିଜକୁ ବ୍ରଡ୍ ବେସ୍ କରିବା ପାଇଁ, ଓଡ଼ିଶାରେ କେମିତି ଆୟ ବେଶୀ ହେଇପାରିବ, ନିଯୁକ୍ତି ବେଶୀ ହେଇପାରିବ, ଏଥିପାଇଁ ଗୁରୁତ୍ୱ ମୁଁ ଦେଇଥିଲି। କେନ୍ଦ୍ର ସରକାର ଏଥିପାଇଁ ସ୍ୱତନ୍ତ୍ର ଭାବରେ ଆଭିମୁଖ୍ୟ ନେବା ଦରକାର।
ଅଧିକାର ତରଫରୁ ଏକ ସର୍ବଦଳୀୟ ବୈଠକ ଆଲୋଚନା ଡକାଯାଇଥିଲା, ଯେଉଁଥିରେ କି ଓଡ଼ିଶା ଏବଂ ରାଜ୍ୟର ଯେଉଁ ବଜେଟ୍ ଆସିଛି ଏବଂ କେନ୍ଦ୍ରର ଯେଉଁ ବଜେଟ୍ ଆସିଛି, ତା ବିଷୟରେ ଆଲୋଚନା କରାଯାଉଥିଲା। ବଜେଟ୍ 2024 ଓଡ଼ିଶା ସ୍ୱାର୍ଥରେ କେତେ, ସେ ବିଷୟରେ ଆଜି ଆଲୋଚନା ହେଲା। ଆଲୋଚନାରେ ଆପଣ ଦେଖିବେ ଯେ ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛୁ। ପୂର୍ବତନ ଫାଇନାନ୍ସ ମିନିଷ୍ଟର ମାନେ ସବୁ ଆସିଥିଲେ, ସେମାନେ ଆ ଉପରେ ଆଲୋକପାତ କଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଡ଼ିଶାର କ'ଣ କ'ଣ, ଯେମିତି ଗୋଟେ ଚିଟଫଣ୍ଡ କଥା କହୁଛନ୍ତି, ଯେମିତି ପୋଲାଭରମ କଥା କହୁଛନ୍ତି, ଓଡ଼ିଶାର ସ୍ପେଶାଲ ଷ୍ଟାଟସ୍ କଥା କହୁଛନ୍ତି, ସେ ବିଷୟରେ ମଧ୍ୟ ସମସ୍ତେ ଷ୍ଟ୍ରେସ୍ ଦେଇଛନ୍ତି। ଆଶା କରୁଛୁ ଯେ ଆମେ ଯେଉଁ ସମସ୍ୟା ନେଇକି ଆରମ୍ଭ କରୁଛୁ ବଜେଟ୍ 2024କୁ ନେଇକି, ଆମେ ଏଟାକୁ ଟିକେ ଦୀର୍ଘ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶାର ସମସ୍ତେ ଯେମିତି ଜାଣନ୍ତୁ ଯେ ବଜେଟ୍ରେ ଓଡ଼ିଶା ପାଇଛି କେତେ, ଓଡ଼ିଶା ହରାଇଛି କେତେ ଏବଂ କ'ଣ କଲେ ପୁଣି ବଜେଟ୍ଟା ପୁଣି ରିଗେନ୍ ହେଇପାରିବ, ଷ୍ଟ୍ରେଙ୍ଗଦେନ୍ ହେଇପାରିବ। କାହିଁକିନା ଆମେ ଖାଲି ବିରୋଧ କଲେ ହେବନି, ତାକୁ କେମିତି ଆଲୋଚନା ମାଧ୍ୟମରେ ସମାଧାନ କରିକି ଓଡ଼ିଶାର ସ୍ୱାର୍ଥକୁ ଆମେ ରଖିପାରିବା, ରୋକିପାରିବା ସ୍ୱାର୍ଥ ବିରୋଧୀ କାମକୁ, ସେଇଟାକୁ ଆମେ ଆଲୋଚନା କରିକି କରିବାକୁ ଯାଉଛୁ। ସେ କଥା ବା କହିଲେ ଓଡ଼ିଶାର ସ୍ୱାର୍ଥ କେତେ, ଯେମିତିକି ଆପଣଙ୍କର ସବୁ ସେକ୍ଟର, ଶଶିଭୂଷଣ ବେହେରା ମଧ୍ୟ କହୁଥିଲେ ଯେ ଯେଉଁ 3500 କଥା ଯେଉଁ ଲୋକମାନଙ୍କୁ ଦିଆଯାଉଛି 80 ବର୍ଷ ଉର୍ଦ୍ଧ୍ୱ, ସମସ୍ତେ ଭାବିଲେ ଯେ ସେଟା ସମସ୍ତଙ୍କୁ ଦିଆଯାଇଛି, ସବୁ 60 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ସବୁ ପାଇଛନ୍ତି ବୋଲି, ସେମିତି ଗୋଟେ କନଫ୍ୟୁଜନ୍ ଥିଲା। ସେ କଥା ଉଠେଇଛନ୍ତି। MSP କଥା, 3100 କଥା ଉଠେଇଛନ୍ତି, ବହୁତ କଥା ଉଠିଛି। ଯେମିତିକି ଆମର ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ସେ କଥା ଉଠେଇଛନ୍ତି ଯେ ବଜେଟ୍ର ଗୋଟେ ସ୍ୱତନ୍ତ୍ର ଇଏ କରାଯାଏ, ଯେମିତି 80 କୋଟି ଟଙ୍କା ଥିଲା ଏକ୍ସାଇଜ୍ରେ, ଆସିକି 11,000 କୋଟି ଟଙ୍କା, ଏମିତି ବହୁତ କଥା ଆଲୋଚନା ହେଇଛି। ତେଣୁ ଆମେ ତା'ର ନିଷ୍କର୍ଷଟା ଆପଣଙ୍କୁ ଜଣେଇଦେବୁ।
ଢଙ୍ଗରେ ଆଣିଲେ ଏ କଥା ଏଠି ଆଲୋଚନା ସରିଲାଣି। ବହୁତ ପୁରୁଣା ସ୍କିମ୍କୁ ତାକୁ ରଖିଛନ୍ତି, କିନ୍ତୁ ନାଁଟା ନୂଆ ଦେଇଛନ୍ତି। କିନ୍ତୁ ଦିଲ୍ଲୀ ଗସ୍ତରେ ସେ ଗୋଟେ କଥା ପ୍ରକାଶ କରିଛନ୍ତି କାଲି ଯେ ବିକଶିତ ଓଡ଼ିଶା କରିବାକୁ ହେଲେ କେନ୍ଦ୍ରୀୟ ଅନୁଦାନ ଅଧିକା ଦେବାର ଆବଶ୍ୟକତା ଅଛି। ଏହା ଅର୍ଥ ସେ ନିଜେ ସ୍ୱୀକାର କଲେ ଯେ ବଜେଟରେ ବିଶେଷ କିଛି ଆମେ ପ୍ରାବଧାନ କରିପାରିଲୁ ନାହିଁ, ଆମେ କେନ୍ଦ୍ରୀୟ ଅଧିକା ଅର୍ଥ ବା ଅନୁଦାନକୁ ଅପେକ୍ଷା ରଖୁଛୁ, ତାହେଲେ ବିକଶିତ ଓଡ଼ିଶା ଆମେ କରିପାରିବୁ। ମୁଁ ଯେତିକି ଷ୍ଟଡି କରିକି ମୋର ଆନାଲିସିସ୍ ଭିତରୁ ଏକଥା ମୁଁ କହିଲି। ତେଣୁ ଏ ଦୁଇଟି ଯାକ ବଜେଟ, କେନ୍ଦ୍ରୀୟ ବଜେଟ ଏବଂ ରାଜ୍ୟର ବଜେଟ, ହୁଏତ ଜନସାଧାରଣଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ସେତେଟା ସଫଳ ହେଇପାରିବ ନାହିଁ। ଆଉ ଟିକେ ଆଗକୁ ଗଲେ ମୁଁ ବିଶେଷ କରିକି ଯଦି ବା ଅର୍ଥନୀତିର ଛାତ୍ର ନୁହେଁ, କିନ୍ତୁ ଅର୍ଥନୀତି ସମ୍ବନ୍ଧରେ ଜାଣିବାର ଗୋଟେ ବଡ଼ ପ୍ରୟାସ ଜାରି ରଖିଛି। ଅର୍ଥନୀତି ଜାଣିବାର ଯେଉଁ ପ୍ରୟାସ, ଆଜି ଭାରତବର୍ଷର ବଜେଟ ଉପସ୍ଥାପନ ହେଲା, ବିଭିନ୍ନ ରାଜ୍ୟ ବ୍ୟକ୍ତିଗତ ମତାମତ କି ମନା କରିପାରିବେ। ମେକ୍ ଇନ୍ ଇଣ୍ଡିଆରେ ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନ କରିବେ। ମତେ ପଚାରନ୍ତୁ, ଗୋଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେତେବେଳେ 50,000 ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଥିଲା, ସେତେବେଳେ 50,000 ଲୋକ ଚାକିରି କରୁଥିଲେ। ଆଜି 2 ମିଲିୟନ ମେଟ୍ରିକ୍ ଟନ୍ ଗଲାବେଳେ ସେଠି 15,000 ଲୋକ ଚାକିରି କରୁଛନ୍ତି। ମେକାନାଇଜେସନ ହେଇଗଲା, ଅଟୋମେସନ ହେଇଗଲା। ଅଟୋମେସନ, ମେକାନାଇଜେସନ କାହିଁକି? ଯୋଉମାନେ ବିଗ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନେ ଦେଖିବେ କେତେ କମ ଖର୍ଚ୍ଚରେ କେତେ ଅଧିକା ଉତ୍ପାଦନ କରି କେତେ ଅଧିକା ମୁନାଫା ପାଇବ। ମତେ କୁହନ୍ତୁ, ତା ଭିତରେ ଷ୍ଟଡି କିଏ କରୁଛି? ବଜେଟରେ କୋଉ ପାର୍ଟରେ ଅଛି ଯେ ସର୍ବନିମ୍ନ ଲୋକକୁ 365 ଦିନ ମୁଁ କାମ ଦେବି, ସେଇ କାମରୁ ସେ ଯେତିକି ପାଇବ ସେଥିରେ ସେ ଆଗକୁ ବଢିବ? ଏଇ କଥା ଇନ୍ସୁର କିଏ କରିଛି? ଗ୍ୟାରେଣ୍ଟି କିଏ ଦେଇଛି? ଆମେ ଖାଲି କହିବା କେତେ ଇଣ୍ଡଷ୍ଟ୍ରି ଆସିଲା, ମୁଁ ମନା କରୁନି। ଗୋଟେ ଇଣ୍ଡଷ୍ଟ୍ରି ଗ୍ରୋ କରିବାକୁ ଗଲେ ଗୋଟେ ଏଗ୍ରିକଲଚର ସେକ୍ଟର ଗ୍ରୋ କରିବ। ଯୋଉମାନେ developed countries in the world, ସେ ଆମେରିକା ହଉ କି ସେ ଆପଣଙ୍କ ୟୁରୋପିଆନ କିଛି କଣ୍ଟ୍ରି ହଉ କି ଚାଇନା, ଯୋଉମାନେ developed country, we are developing countries, ତାପରେ ଥାର୍ଡ ୱାର୍ଲଡ କଣ୍ଟ୍ରିଜ ଅଛନ୍ତି। Unless there is growth in agriculture, industries cannot grow. ଆପଣ ଏଇଟା ସିମ୍ପଲ ଥିଓରି। ଆମେ ଯେତେବେଳେ ଏଗ୍ରିକଲଚର ସେକ୍ଟରକୁ ଗ୍ରୋ କରିବାକୁ ଯିବାନି, ସେତେବେଳେ କ'ଣ କରିବା? କେମିତି ଲୋକଙ୍କର କ୍ରୟ ଶକ୍ତି ବଢିଲେ, ପରଚେଜିଂ କାପାସିଟି ବଢିଲେ ଇଣ୍ଡଷ୍ଟ୍ରି ଆପେ ଆପେ ଗ୍ରୋ କରିବ। ଆନ୍ସିଲାରୀ ଇଣ୍ଡଷ୍ଟ୍ରି ବଢିବ, ମେନ୍ ଇଣ୍ଡଷ୍ଟ୍ରି ବଢିବ, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ବଢିବ। ଏସବୁ ଅଙ୍କକୁ ଯଦି ନ ପଢିବା, ମୁଁ ତ ଆଜି ଆପଣଙ୍କୁ ଏଠି ଲେଖିଦେଇକି ଯିବି, ଭାରତ ବର୍ଷରେ 4120 ନା 126 MLA ଅଛନ୍ତି, 500 କେତେ MLC ଅଛନ୍ତି, 543, 45, 545 ହେଉଛନ୍ତି ଆମର ଲୋକସଭା ମେମ୍ବର। ସୁଦୃଢ଼ କରିବାର ଅଂଶୀଦାର ମାନେ ହେଲେ ସାଧାରଣ ଜନତା ଏବଂ ସାଧାରଣ ଜନତାଙ୍କର ଯେଉଁମାନଙ୍କ ଉପରେ ଡିପେଣ୍ଡାନ୍ସି ଅଛି, ଆନୁଷଙ୍ଗିକ ଯେତେ କଥା ଅଛି, ପଶୁ ସମ୍ପଦ ହଉ, ମତ୍ସ୍ୟ ସମ୍ପଦ ହଉ, ଜଙ୍ଗଲ ସମ୍ପଦ ହଉ, ଖଣିଜ ସମ୍ପଦ ହଉ, ଜଳ ସମ୍ପଦ ହଉ, ଏ ଯେତେ ସବୁ କଥା, ତାର ଯଦି ଆନୁଷଙ୍ଗିକ ଡେଭଲପମେଣ୍ଟ ହେବ, ତାହେଲେ ମାନବ ସମ୍ବଳ ବୃଦ୍ଧିମନ୍ତ ହେବ। ବଜେଟକୁ ମୁଁ ଏ ଅର୍ଥରେ ବୁଝିଛି। 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଭିତରେ ବ୍ୟାଖ୍ୟା କରିଦେବ, ସିନପସିସ୍ କାଢ଼ିଦେବ, ସେମିତି ହେଇପାରିବ। ତାପରେ ଏଠି କରନ୍ତି, ସେ ଗୋଟେ ରୋଜି ପିକ୍ଚର ଦିଅନ୍ତି, ତା ସପକ୍ଷରେ ସେମାନେ କହିବେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ କେତେ ବାଟ ଆଗକୁ ଯାଇଛେ? ଆଜି ମୁଁ ଗୋଟେ ଛୋଟିଆ କଥା କହିବି, ଗୋଟେ ଡାଏଟ୍ର କଥା କହିବି। ଗୋଟେ ମଣିଷର ସନ୍ତୁଳିତ ଡାଏଟ୍ କ'ଣ ହେବା ଦରକାର? ଆମେ ଯଦି ଫୋକସ୍ ରଖୁଛେ, ଆଜି କୁହାହେଇଛି 2047 ବେଳକୁ ଆମେ 50 ଟ୍ରିଲିୟନର ଦେଶ ହବୁ। ଏ 50 ଟ୍ରିଲିୟନ ଦେଶ ହେଲା ବେଳକୁ ଆମର କାହାର ସଂଖ୍ୟାଟା କେତେ? 1% ଲୋକଙ୍କ ହାତରେ ରହିବ 50%ରୁ 60% ୱେଲ୍ଥ, 10% ଲୋକଙ୍କ ହାତରେ ରହିବ 7 to 80% wealth, ଆଉ ଏଠି 90% ଲୋକଙ୍କ ହାତରେ ରହିବ 10ରୁ 20% ୱେଲ୍ଥ। ଆମେ ଟ୍ରିଲିୟନଟା କେମିତି ହିସାବ କରୁଛେ? ପର କ୍ୟାପିଟା ହିସାବଟା କେମିତି କରୁଛେ? ପର କ୍ୟାପିଟା ଋଣ ଏତେ, ପର କ୍ୟାପିଟା ଇନକମ୍ ଏତେ, ତାକୁ କୋଉ ମାପକାଠିରେ ହିସାବ କରୁଛେ? ମୁଁ ଇକୋନୋମିଷ୍ଟ ମାନଙ୍କୁ ସେ କଥା ପଚାରେ ଅନେକ ସମୟ ଚାହେଁ। ଆମର ପ୍ରତ୍ୟେକ ମୁଣ୍ଡ ପିଛା ଆୟ ବର୍ତ୍ତମାନ ଏତିକି, ଦେଶର ରାଜ୍ୟର ଏତିକି, ହିସାବଟା କେମିତି? ଏକ୍ସ ଯିଏ ସବୁଠୁ ମିଲିୟନର ତା ପଇସା, ଯିଏ ସବୁଠୁ ଦରିଦ୍ର ତା ପଇସା ମିଶେଇ ଦେଇକି ଡିଭାଇଡ କରିକି ଆମେ ମୁଣ୍ଡ ପିଛା ଋଣ ହିସାବ କରୁଛେ। ପର କ୍ୟାପିଟା କନଜମ୍ପସନ କଥା ହିସାବ କରୁଛେ, ପର କ୍ୟାପିଟା ଆୟ କଥା ହିସାବ କରୁଛେ। ଇଏ ହେଉଛି ଗୋଟେ ବଡ଼ ସବଜେକ୍ଟ। ଏମାନଙ୍କର ସମ୍ବଳ ସୃଷ୍ଟି କରିବା ପାଇଁ ଉଦ୍ୟମଟା କଣ? ପ୍ରତ୍ୟେକ ହାତକୁ କାମ, ପ୍ରତ୍ୟେକ ଉତ୍ପାଦନ କରିବାରେ ସକ୍ଷମତା ଅର୍ଜନ କରିବା, ସେଇଭଳି ଭାବରେ ତାଙ୍କୁ ସମ୍ବଳ ଯୋଗାଇ ଦେବା ବା ସପୋର୍ଟ ଯୋଗାଇ ଦେବା, ଏସବୁ କଥା ବିଶେଷ କରି ପ୍ରତିଫଳିତ ହୁଏ ନାହିଁ। ଆଜି କେନ୍ଦ୍ର ବଜେଟ ଦେଉଛି, ବିଭିନ୍ନ ରାଜ୍ୟର ବଜେଟ ମାନେ ଦିଆହେଉଛି। ମତେ କୁହନ୍ତୁ, ଆମେ ଏଠି ଧନ୍ୟବାଦ ଦେବି ଆପଣଙ୍କ ସଂସ୍ଥାକୁ ଯେଉଁମାନେ ଡାକିଛନ୍ତି। ବଜେଟ ଉପସ୍ଥାପନ ଯଦି ଗୋଟେ ଷ୍ଟଡି ଆପଣ କରିବେ, 50% ଏବଭ ଲୋକ ଜାଣନ୍ତିନି ବଜେଟ କୋଉଦିନ ଉପସ୍ଥାପିତ, ସେ ବଜେଟରେ କ'ଣ ଅଛି। ସେମାନେ ବଜେଟ ସେମାନଙ୍କ ବଜେଟ। ଆମର ରେସ୍ପନ୍ସିବିଲିଟି, ଯେଉଁମାନେ ଆମେ ଜାଣୁଛେ, ଆମେ ସେମାନଙ୍କୁ ଜଣେଇବାର ଦାୟିତ୍ୱ ବି ଆମେ ନିଭେଇ ପାରିନେ। ଆପଣ ଦେଖନ୍ତୁ ଗୋଟେ କଣ୍ଟ୍ରାଡିକ୍ସନ। ଯଦି ଆଜି ପଚାରିବେ ଭାରତ ବର୍ଷର ବଜେଟ କଣ, ଓଡ଼ିଶାରେ ଗୋଟେ ଭୋଟିଂ ହବ, ମୁଁ ଆପଣଙ୍କୁ ଲେଖିଦେବି 90% ଏବଭ ଲୋକ ଜାଣିନଥିବେ ବଜେଟ କୋଉଟା, ବଜେଟ କେବେ ଆସିଲା, କ'ଣ ହେଲା। ଏବଂ ଭାରତ ବର୍ଷରେ ସେ ଭୋଟିଂଟା ଯଦି ନେବେ, ଏଇ ହେଉଛି ପରିସ୍ଥିତି। ଆମେ ଆୱାରନେସ୍ କ୍ରିଏଟ୍ କରେନି, ଇନଭଲଭମେଣ୍ଟ କ୍ରିଏଟ୍ କରେନି। ଆମେ କହିଲେ 12,000 ଲୋକଙ୍କର ମତାମତ ହେଲେ, 12,000 ଲୋକଙ୍କର ମତାମତ ନେବାକୁ କେତେ ଦିନ ଲାଗିବ ତାକୁ ଷ୍ଟଡି କରିବାକୁ? ବଜେଟ ପ୍ଲେସ୍ ହବ 5 ଦିନ, 7 ଦିନ, 10 ଦିନ ପରେ 12,000 ଲୋକ ମଧ୍ୟ ଅନଲାଇନ ମତାମତ ଦେଲେ, ଆମେ ସେ ବଜେଟ ଷ୍ଟଡି କରି କହିଦେଲୁ। ଲୋକଙ୍କୁ ପଚାରିଛୁ। ଏସବୁ କଥା ଜଗଲରି, ଏସବୁ କଥା କେବଳ ପ୍ଲେଇଂ ଟୁ the gallery. କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଚର୍ଚ୍ଚା, ଏ ଡିସ୍କସନ ଜାରି ରହୁ। ଏ ଡିସ୍କସନ ଯେତେ ଅଧିକା ଜାରି ରହିବ ଭଲ। କିନ୍ତୁ ଆମ ଦେଶରେ ଗୋଟେ ବଡ଼ ପ୍ରୋବ୍ଲେମ ହେଇଛି। ପ୍ରୋବ୍ଲେମଟା ହେଉଛି କ'ଣ? ମୁଁ କେନ୍ଦ୍ର ବଜେଟକୁ ଦେଖୁଥିଲି, ଏଜୁକେସନ ବଜେଟ କମୁଛି, ହେଲ୍ଥ ବଜେଟ କମିଛି। ମୁଁ ବିଭିନ୍ନ ରାଜ୍ୟର କଥା କହୁନି, କୋଉ ରାଜ୍ୟ ଅଧିକା ନେଲା, କୋଉ ରାଜ୍ୟ କମ ନେଲା, ଆମେ କେତେ ଉପକୃତ ହେଲେ, କେତେ ଉପକୃତ ହେଲେ ନାହିଁ। କିନ୍ତୁ ଓଭରଅଲ୍ ଯଦି ଦେଖିବେ, ତାହେଲେ ଏଜୁକେସନ ବଜେଟ ଲାଷ୍ଟ ବଜେଟରେ କମ ହେଇଛି, ହେଲ୍ଥ ବଜେଟ ମଧ୍ୟ କମ ହେଇଛି। ଆୟୁଷ୍ମାନ ଭାରତ କଥା ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ଏଣ୍ଟାୟାର କଣ୍ଟ୍ରିରେ ଆୟୁଷ୍ମାନ ଭାରତର ବଜେଟ ହେଉଛି 7,000 କୋଟି ଟଙ୍କା, ଯୋଉଟା ଗରିବ ଗୁରା ଲୋକ ପାଇବେ ବୋଲି ମୁଁ କହୁଛି। ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁଟା ପରିବର୍ତ୍ତନ ହେଲା, ନାଁଟା ପରିବର୍ତ୍ତନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଲେ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗତ 23-24 ବର୍ଷର ଖର୍ଚ୍ଚ ହେଉଛି 3000 ସମଥିଙ୍ଗ କୋଟି। ଯେତେବେଳେ ଆୟୁଷ୍ମାନ ଭାରତର ବଜେଟ ଏଣ୍ଟାୟାର କଣ୍ଟ୍ରିରେ 7,000।
ଆନ୍ଧ୍ର ପାଇଲା, ବିହାର ପାଇଲା, ଅନେକ ଆଲୋଚନା କରୁଛନ୍ତି। ବଜେଟ ଆସିଲା ପୂର୍ବରୁ ଓଡ଼ିଶା ସରକାର ଏମାନେ ସ୍ପେଶାଲ ଆଲୋକେସନ।
ଦୁଇଟି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବଜେଟ ଉପସ୍ଥାପିତ ହୋଇସାରିଥିଲା ପରେ ଡିମାଣ୍ଡ ଡିସ୍କସନ ପାଇଁ ଅପେକ୍ଷାରତ ଏବଂ ଆପ୍ରୋପ୍ରିଏସନ ବିଲ୍ ପାଇଁ ଅପେକ୍ଷାରତ ଥିଲାବେଳେ ଠିକ୍ ପ୍ରାସଙ୍ଗିକ ଢଙ୍ଗରେ ଏଭଳି ଏକ ଆଲୋଚନା ଯେଉଁମାନେ ଉଦ୍ୟୋକ୍ତାମାନେ ଆରମ୍ଭ କରିଛନ୍ତି, ମୁଁ ତ ଜାଣେ ତାଙ୍କୁ, ମନୋଜ ବାବୁଙ୍କୁ ଆରମ୍ଭ କରି ବାସୁଦେବ ଭଟ୍ଟ ଏବଂ ପ୍ରସନ୍ନ ସମସ୍ତେ ୟାକୁ ସର୍ବଦଳୀୟ ଆଲୋଚନା ଏହା ସର୍ବଦଳୀୟ ଆଲୋଚନାର ବହୁତ ଉପରକୁ ଯାଇ ଜନ ଆଲୋଚନା ଚକ୍ରରେ ପହଞ୍ଚି ସାରିଛି। କାରଣ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ସର୍ବଦଳୀୟ ହେଇଗଲେ ତା କନଫାଇଣ୍ଡ ହେଇଯିବ, ଲିମିଟେଡ ହେଇଯିବ। ଏଠି ବହୁତ ପ୍ୟାନେଲ ମାନେ ଇଏ ଅଛନ୍ତି, ଯେଉଁମାନେ ଇଲେକ୍ଟ୍ରୋନିକ ମିଡ଼ିଆରେ ସବୁବେଳେ ମତ ରଖିଥାନ୍ତି, ସାମ୍ବାଦିକମାନେ ଅଛନ୍ତି ଏବଂ ବିଭିନ୍ନ ସାମାଜିକ ସଂଗଠନରେ କାର୍ଯ୍ୟ କରୁଥିବା ନିରବଚ୍ଛିନ୍ନ ଭାବରେ ବ୍ୟକ୍ତି ବିଶେଷ ଅଛନ୍ତି। ଆଲୋଚନା ସୁଦୀର୍ଘ ମଧ୍ୟ ହେଇସାରିଲାଣି। ଏଠି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜଗତ କିଶୋର ତ୍ରିପାଠୀ ଭାଇନା, ସେ ତାକୁ ପରିଚାଳନା କରିବା ଆରମ୍ଭରେ ସମ୍ୟକ ସୂଚନା ରଖିସାରିଛନ୍ତି। ପ୍ରଫୁଲ୍ଲ ଭାଇ ଅନ୍ୟତମ ଯିଏ ସିନିୟର ମାନଙ୍କ ଭିତରେ, ଅର୍ଥ ମନ୍ତ୍ରୀମାନଙ୍କ ଭିତରେ ମୋତେ ନିଶ୍ଚିତ ଭାବେ ସର୍ବକନିଷ୍ଠ ଭାଇ ଅଛନ୍ତି, ଭାଇ ଅଛନ୍ତି।
S2, E2 and T2. During year